ଘଟଗାଁ:ବଡଯାମୁପଶି ସରପଞ୍ଚ ସମେତ ବିଜେଡି ଯୁବ ସଭାପତି ବିଜେପିରେ ମିଶିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଘଟଗାଁ ବ୍ଲକ ବଡଯାମୁପଶି ବିଜେଡିର ଦୁର୍ଗ ଥିଲା। ସ୍ଥାନୀୟ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଏହି ପଞ୍ଚାୟତରେ ଖୁବ୍ ଦବଦବା ଥିଲା। ହେଲେ ଗତକାଲି ଘଟଗାଁ ବ୍ଲକ ଯୁବ ବିଜେଡି ସଭାପତି ରତନ ପଲେଇ ବିଜେଡିରୁ ଇସ୍ତଫା ଦେଇଥିବା ବେଳେ ଆଜି କେନ୍ଦୁଝର ସାଂସଦ ଅନନ୍ତ ଚରଣ ନାୟକଙ୍କ ଉପସ୍ଥିତିରେ ବିଜେଡି ଯୁବ ସଭାପତି ରତନ ପଲେଇ ସମେତ ବଡଯାମୁପଶି ସରପଞ୍ଚ ଯମୁନା ମୁଣ୍ଡା, ନାୟବ ସରପଞ୍ଚ ବସନ୍ତ ପଇଦା ଏବଂ ୱାର୍ଡ ସଭ୍ୟମାନେ ବିଜେପିରେ ମିଶିଛନ୍ତି। ଘଟଗାଁ ମଣ୍ଡଳ ବିଜେପି ସଭାପତି ରବିନାରାୟଣ ଦେହୁରୀ, ସାଂସଦ ପ୍ରତିନିଧି ଅକ୍ଷୟ କୁମାର ପାତ୍ର, ରାମଚନ୍ଦ୍ର ସାହୁ, ରୁଦ୍ରପ୍ରସାଦ ବେହେରା, ଅମର ସିଂ, ପ୍ରୀତମ ରୋଶନ ମହାପାତ୍ର, ଅଜିତ ପାଣିଗ୍ରାହୀ, ଜିତେନ୍ଦ୍ର ପଲେଇ ସମେତ ବିଜେପିର ବହୁ କାର୍ଯ୍ୟକର୍ତ୍ତା ଏଠାରେ ଉପସ୍ଥିତ ଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
बोलो भारत माता की! बीजेपी जिंदाबाद! बीजेपी जिंदाबाद! अनंत भाई जिंदाबाद!